ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ହାଣ୍ଡି ଚିକେନ୍। କେମିତି ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖିବା ରେସିପି। ଏବେ ପାଣି ଗରମ ହେଇ ଆସିଛି ଦେଖ। ଏବେ ମୁଁ ଚାଉଳକୁ ଆଡ଼୍ କଲି ଆଉ ହାଫ୍ ବଏଲ୍ କରିବା ଆମେ। ହାଫ୍ ବଏଲ୍ କରିଲା ପରେ ଆମେ ଛାଣିଦେବା ତାକୁ। ଆଉ ଦେଖ, ଆଚ୍ଛା, ମତଲବ ହାଫ୍ ବଏଲ୍ କରିଛେ, ବେଶୀ ବି ଆମେ ଚାଉଳକୁ ଫୁଟେଇନି। ଏବେ ଲବା ଚିକେନ୍। ଚିକେନ୍ ଆଡ଼୍ କରିବା ସ୍ୱାଦ ଅନୁସାର ନମକ, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ରସୁଣ ପେଷ୍ଟ, ଗରମ ମସଲା ଗୁଣ୍ଡି, ରସୁଣ ପେଷ୍ଟ, ଅଦା ପେଷ୍ଟ, ଦହି। ଦହି ହାଲକା ସେ ତାକୁ ମତଲବ ମିକ୍ସ କରିଦିଅ ଭଲସେ। ଆଉ ଫ୍ରିଜ୍ରେ ଅଧଘଣ୍ଟେ ଫ୍ରିଜ୍ରେ ରଖିଦିଅ ତାକୁ ଭଲସେ ମିକ୍ସ କରିକି। ଏବେ ନେବା କଢ଼େଇ। କଢ଼େଇରେ ଆଡ଼୍ କରୁଛେ ଗରମ ମସଲା, ଜିରା, ତେଜପତ୍ର। ଏଡ଼୍ କରିବା ପିଆଜ। ପିଆଜକୁ ଭଲସେ ମିକ୍ସ କରିନି, ହରି ମିର୍ଚ ଭଲସେ ମିକ୍ସ କରିନି। ଆଉ ପିଆଜ ଦେଖ, ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଆଡ଼୍ କଲେ ଚିକେନ୍, ମତଲବ ମିକ୍ସ କରିବା ଭଲସେ। ଏବେ ଭଲସେ ମିକ୍ସ ହେଲେ ଦେଖ କେତେ ସୁନ୍ଦର କଲର୍ ଆସୁଛି, ଗୋଲ୍ଡେନ୍ ଗୋଲ୍ଡେନ୍। ଏବେ ଆମେ ଆଡ଼୍ କଲୁ ଗରମ ମସଲା, ବିରିୟାନୀ ମସଲା, ଯେଟା ମୁଁ ହାତରେ ବନେଇଛି। ଗରମ ମସଲା, ଡାଲଚିନି, ଇଲାଇଚି, ଜିରା, ଧନିଆ, ତେଜପତା ସବୁ କିଛି ଦେଇ ତାକୁ ଭଲସେ ଆଡ଼୍ କରିଛି। ଧନିଆ ପତ୍ର ଆଉ ପତ୍ର, ପୁଦିନା ପତ୍ର ଭଲସେ ଦେଇ ମିକ୍ସ କରିନେବା। କେତେ ସୁନ୍ଦର କଲର୍ ଆସୁଛି ଦେଖ। ହାଲକା ହାଲକା ବି ଅଏଲ୍ ଆସିଯାଇଛି ଦେଖ। ତାକୁ ଘୋଡ଼େଇ ନେଇକି ତାକୁ ଭଲସେ ଦେଖ, ଭଲସେ ହେଇଯାଇଛି। ଏବେ ଲଗା ଆମେ ଗୋଟେ ଦେଖ ମାଟି ହାଣ୍ଡି ନେଇଛି, ସେଇନେ କିଛି ମୁଁ ଘିଅ ପକେଇଛି, ଜିରା। ଆମେ ଜିରା ପରେ ଆମେ ଚିକେନକୁ ଏଡ଼୍ କରିବା। ହାଲକା ଚିକେନ ରସ ଭଲ ଇଏ କରିନେବା। ତାପରେ ଭାତ ତାକୁ ଭଲସେ, ଭାତକୁ ମୁଁ ଯେ ଛାଣି ରଖିଥିଲି, ଭାତକୁ ମୁଁ ଏଡ଼୍ କରିଲିନି। ପିଆଜ ଭାଜି ରଖିଥିଲି, ଧନିଆ ପତ୍ର ଆଉ ଦେଖ ଚିକେନକୁ ଭଲସେ ଭରିକି ଦେଲି, ମତଲବ ଭଲସେ ଚାରି ପାଖରେ ମେଲେଇକି ଚାମଚ। ତାପରେ ଚାଉଳକୁ ଭଲସେ, ଭାତକୁ ଭଲସେ ମୁଁ ଭଲସେ ହାଣ୍ଡି ରଖି ପୁରା ମିକ୍ସ କଲିନି। ଏବେ ଆଡ଼୍ କଲି ପିଆଜ ଭଜା ଆଉ ଧନିଆ ପତ୍ର, ମତଲବ ଗ୍ରୀନ୍ ଚିଲି। ଦେଖ, ଏବେ ଇଏ କରିକି ତାପରେ ଦେଲି ମୁଁ ଫୁଡ଼୍ କଲର୍ ହାଲକା। ଦେବା ପରେ ମୁଁ ଅଟା କିଛି ଲଇଲେକି ମୋ ହାଣ୍ଡି ଚାରି ପାଖରେ ମୁଁ ଘୋଡ଼େଇ ଦେଲି, ଯାହାକି ହାବା ଯେରକମ ଷ୍ଟିମ୍ ଯେ ହେବ, ହାଣ୍ଡିରୁ ଯେଉଁ ହାବାଟା ନ ବାହାରେ ଯେ ସେଇ ମତଲବ ଷ୍ଟିମ୍ରେ କି ବିରିୟାନୀଟା ଭଲସେ ହେବ। ଚାରି ପାଖରେ କେମିତି ଦେଖ, ମୁଁ ଅଟା ଲଇକି ଏରକମ ଘୋଡ଼େଇ ନେଇଛି, ଯାହାକି ହାବା ବି ଟିକେ ବି ବାହାରି ଆସିବେନି। ଅଧଘଣ୍ଟେ ବାସ୍ ଗ୍ୟାସ୍ରେ ଧିମି ଆଞ୍ଚରେ ବସେଇ ରଖିବେ। ଅଧଘଣ୍ଟା ପରେ ଖୋଲିବେ। ଦେଖ କେତେ ସୁନ୍ଦର ଦିଶିବେ ଦେଖ। ଆଉ ଦେଖ, ମୁଁ ପ୍ଲେଟ୍ର ବାଢ଼ି ନେଉଛି, କେତେ ସୁନ୍ଦର କଲର୍ଟା ଦେଖ, ବହୁତ ସୁନ୍ଦର ଲାଗୁଛି କଲର୍। ଚିକେନ୍ ଆଉ ଭାତ ଦେଖ କେତେ ସୁନ୍ଦର କଲର୍ ଆସିଛି, ଗ୍ରୀନ୍ ଗ୍ରୀନ୍ ସାନ୍ତର ଝାଳ, ମତଲବ ହରି ମିର୍ଚ ଆଉ ହରି ଧନିଆ ପତ୍ର। ଦେଖ କେତେ ସୁନ୍ଦର କଲର୍ ଆସୁଛି, ବହୁତ ସୁନ୍ଦର। ଦେଖ ଚିକେନ୍ ଆଉ ଭାତର ଯେ ଦେଖ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଘର ବନାନ୍ତୁ ହାଣ୍ଡି ଚିକେନ୍। ମୁଁ ବି ଟ୍ରାଏ କରିଥିଲି, ବନେଇଛି, ବହୁତ ଟେଷ୍ଟି ବନିଥିଲା ଆଉ ବହୁତ ବହୁତ ଟେଷ୍ଟି ବନିଥିଲା। ଦେଖ କଲର୍ ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ ଗ୍ରୀନ୍ ଗ୍ରୀନ୍ ମତଲବ ପତ୍ରକୁ ବହୁତ ଟେଷ୍ଟି ଲାଗୁଛି। ହରି ମିର୍ଚ, ତେଜପତ୍ର ଦେଇକି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆଉ ଥଣ୍ଡା ଦିନ ବହୁତ ଟେଷ୍ଟି ଲାଗିବ। ଦେଖ, ବହୁତ ସ୍ୱାଦ ଲାଗୁଛି। ଆଉ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି, ଦେଖିବା କ'ଣ ବନଉଛି, ଚିକେନ୍ ହଉ, ମଟନ୍ ହଉ ୟା ଫିସ୍,